ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି। ନିହାତି ବିରୋଧ କରିବାର ଦରକାର ଥିଲା। ଏ ରାଜ୍ୟର ପାୱାରକୁ କ୍ଷୁଣ୍ଣ କରିବା ପାଇଁ ମୋଦି ସରକାର ଷଡ଼ଯନ୍ତ୍ର କରୁଛି। ଖାଲି IAS ନୁହଁ, IPS, alert, All India Service ଯେଉଁ ଯେଉଁ ଅଛି, ସମସ୍ତଙ୍କୁ ୱିଡ୍ର କରିନେବ ବୋଲି ବସିଛି ନିଜ କଣ୍ଟ୍ରୋଲକୁ ନେବା ପାଇଁ। ରାଜ୍ୟ ସରକାରର ପାୱାର, କେଉଁ IAS କେଉଁଠି ରହିବ, କେମିତି ଦକ୍ଷତାର ସହିତ ଶାସନ କରିବ ଏବଂ ଡେଭଲପମେଣ୍ଟ କାମ କରାଇବ, ରାଜ୍ୟର ବିକାଶ କରାଇବ, ଚିଫ୍ ମିନିଷ୍ଟର ସେଇଟା ଡିସାଇଡ୍ କରିବେ। ଭାରତ ସରକାର କ'ଣ ପାଇଁ ହସ୍ତକ୍ଷେପ କରୁଛି? କରିବା ଉଚିତ ନୁହଁ। ରାଜ୍ୟ ସରକାର କ୍ଷମତାକୁ କ୍ଷୁଣ୍ଣ କରିବା ଉଚିତ ନୁହଁ, ଜମା ହସ୍ତକ୍ଷେପ କରିବା ଉଚିତ ନୁହଁ। ତେଣୁ ନରେନ୍ଦ୍ର ମୋଦି, ଆପଣଙ୍କୁ ଅନୁରୋଧ, ରାଜ୍ୟ ସରକାରଙ୍କର କ୍ଷମତାକୁ ଲୋପ କରିବାକୁ ଚେଷ୍ଟା କରନି। ସେ ଯେଉଁ ଅନୁସାରେ IAS, IPS, alert ସର୍ଭିସମାନଙ୍କୁ ଡିଲ୍ କରନ୍ତି, ରାଜ୍ୟର ବିକାଶ କରିବା ପାଇଁ, ରାଜ୍ୟର ଉନ୍ନତି କରିବା ପାଇଁ ତାକୁ କ୍ଷମତା ଦିଅ। ଯେମିତି ଆଗରୁ ରହିଥିଲା ସେମିତି ରଖାଯାଉ।